ଏଇଟା ହେଉଛି ମୋ ଗାଁର ନଦୀ ଘାଟ। ନଦୀ ଘାଟ, ଏଇ ରାସ୍ତାରେ ଆମେ ଯାଉ, ନଦୀରୁ ପାଣି ଆଣିକି ଖାଉଥିଲୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ଗରିଆରେ, ଛୋଟ ଛୋଟ ଗରିଆରେ ନେଇକି ଏଠି ପାଣି ବୁଡ଼ଉ ଆଉ ଏଇ ପାଣିକୁ ନେଇକି ଆମେ ଫିଟିକିରି ଦେଇକି ସଫା କରୁ। ଏଇ ପାଣିକୁ ପିଇକି ଆମେ ଛୋଟରୁ ବଡ଼ ହେଇଛୁ। ଏବେ ସିନା ଘରେ ଘରେ ଗାଁରେ କଳ ଲାଗିଗଲାଣି, କିନ୍ତୁ ସେତେବେଳେ କିଛି କଳ କିଛିର ବ୍ୟବସ୍ଥା ବି ନଥିଲା। ଇଭେନ୍ ଗୋଟେ କୂଅ ବି ନଥିଲା ଆମ ଗାଁରେ। ପଛେ ପଛେ ନଳକୂଅ ଗୋଟେ ଦୁଇଟା ହେଲା। ଏବେ ତ ସବୁଆଡ଼େ ପାଣି କଳ ହେଇଗଲାଣି, ଜଳସେଚନର ବ୍ୟବସ୍ଥା ବି ହେଇଗଲାଣି, କିନ୍ତୁ ଏଇଟା ଆମେ ଭୁଲି ପାରୁନୁ ଯେ ଛୋଟବେଳର ଆମର ଏଇ ରାସ୍ତାରେ ଆମେ ଯାଉ, ପାଣି ବି ଆଣୁ। ଆମର ପାଣି ଆଣିକି ଆମେ ଏଇ ପାଣିରେ ଖାଉଥିଲୁ। ଦେଖନ୍ତୁ, ଏ ରାସ୍ତା ମଧ୍ୟ ଏବେ ପକ୍କା କରିଦେଇଛନ୍ତି ସରକାର। ଏଇଟା ପକ୍କା କରିଦେଇଛନ୍ତି। ଏଇଟା ଏ ରାସ୍ତା ଉପରକୁ ଯିବାର ରାସ୍ତା ନାଇଁ କି? ତୁ ବି ତୋର ଏଇ ଅନୁଭୂତି ଟିକେ କହ। ଏଇଟା ମୋର ଭଉଣୀ, ତାର ଏଇ ରାସ୍ତାରେ ସିଏ ବି ଛୋଟରୁ ବଡ଼ ହେଇଛି ଏଇଠି। ମୋ ପିଉସୀର ଝିଅ ଇଏ। ତୋ ଅନୁଭୂତିରେ ଟିକେ କହ, ତୁ ବି ତ ଟିଚର ଅଛୁ ନା? କହ।
ନମସ୍କାର।
ନମସ୍କାର।
ଏଇଠି ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଗ୍ରୀଷ୍ମ ଯେତେବେଳେ ଛୁଟି ହୁଏ ଆମର, ସମର ଭ୍ୟାକେସନ ଯୋଉଟା, ଆମେ ସବୁବେଳେ ଏଇ ବାଟରେ ଆସୁ, ଏଇଠି ଗାଧାଉ। ବହୁତ ମଜା, ବହୁତ ମଜଲିସ ଏଇଠି କରିଛୁ ନଦୀରେ। ସେତେବେଳେ ଖରା ଟାଇମରେ ଆସିକି ନଦୀରେ ଗାଧେଇବାର ମଜା ହିଁ ସବୁ ଅଲଗା।
ସବୁଠୁ ଅଲଗା। ଏବେ କ'ଣ ପାଇଁ ଆସିଛୁ?
ଏବେ ସେ ଛୋଟ ବେଳକୁ ଭୁଲି ହିଁ ପାରୁନୁ ଆମେ, ଦେଖିବା ପାଇଁ ଆସିଛୁ ଆମର
ଯେତେବେଳେ ବାଣେଶ୍ୱର ମନ୍ଦିର ଆସିଲେ ଏଠିକୁ ଆସୁଛ ନା?
ହଁ।
ବଢିଆ। ସତରେ ମେମୋରି ଗୋଟେ ଏମିତି ଜିନିଷ, ସେଟା କେବେ ଭୁଲି ହେବନି ଜୀବନ ଥିବା ପର୍ଯ୍ୟନ୍ତ। ଆଉ ସବୁବେଳେ ତ ସମୟଟା ସମାନ ରହିବନି। ସମୟ ଗଡ଼ି ଚାଲିଛି, ରାସ୍ତାଘାଟ ସବୁ ବଦଳି ଚାଲିଛି, ପୃଥିବୀ ତ ବଦଳି ଯାଉଛି ଆଉ ସବୁ ସମୟ ବି ବଦଳି ଯାଉଛି। ତେଣୁ ଦେଖିବା କ'ଣ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ଆସିପାରୁଛୁ। ଧନ୍ୟବାଦ ବାଣେଶ୍ୱର ବାବା।